ଆପଣମାନେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିଛନ୍ତି କିଭଳି ଭାବରେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁକା ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି। ତାଙ୍କର ଯଦି ଆମେ କହିବା ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ମଧ୍ୟ ଶେଷ ଦର୍ଶନ କରୁଛନ୍ତି ତାଙ୍କ ଶୁଭେଚ୍ଛୁ ସମର୍ଥକମାନେ ଅଜିତ ପାୱାରଙ୍କୁ। ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ ହେବ।
ଦେଖନ୍ତୁ, ଯେଉଁ ବାରାମତୀ ତାଙ୍କର ହୋମ୍ ଟର୍ଫ ବୋଲି ଆମେ କହିପାରିବା, ଯେଉଁ ବାରାମତୀ ଆଜି କେବଳ ଏଇ ପାୱାର ଫ୍ୟାମିଲି ଯୋଗୁଁ, ଅଜିତ ପାୱାରଙ୍କ ଯୋଗୁଁ ଆମେ ଖାସ ତୌର ପେ କହିବା, ନିଶ୍ଚିତ ଭାବରେ ବାରାମତୀ ଗୋଟେ ନୂଆ ପରିଚୟ ପାଇଛି ଆଜି।
ଥିଲେ ଯାହାଙ୍କର କି କାଲି ଯୋଉ ଦୁଃଖଦ ମୃତ୍ୟୁ ଘଟିଛି, ସେଥିରେ ଆଜି ତାଙ୍କର ସେଇ ବାରାମତୀରେ ତାଙ୍କର ହୋମ ଟର୍ଫରେ ଆଜି ତାଙ୍କର ଅନ୍ତିମ ସଂସ୍କାର ହବ। ନିଶ୍ଚିତ ଭାବରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ଦେବେନ୍ଦ୍ର ଫଡନାବିସ ଗଭର୍ଣ୍ଣମେଣ୍ଟର ସମସ୍ତ ମନ୍ତ୍ରୀଗଣ, ଏନସିପିର ସମସ୍ତ ନେତାମାନେ, କଂଗ୍ରେସର ପ୍ରତିନିଧି ମଣ୍ଡଳ ଏବଂ ଆବାଳ ବୃଦ୍ଧ ବନିତା, ଯୋଉମାନେ କି ବାରାମତୀରେ ଯୋଉମାନେ ଅଜିତ ପାୱାରକୁ ଜାଣିଥିଲେ, ଯୋଉ ମରାଠା ଲିଡର, ଏନସିପିର ଲିଡର ହିସାବରେ, ଡେପୁଟି ଚିଫ ମିନିଷ୍ଟର ହିସାବରେ ସେ ଯୋଉ କାର୍ଯ୍ୟ କରିଯାଇଛନ୍ତି, ସେଟାକୁ ଆଜି ମନେ ପକାଉଛନ୍ତି। ଗୋଟେ ଶୋକାକୁଳ ପରିବେଶ ନିଶ୍ଚିତ ଭାବରେ ଆଜି ବାରାମତୀରେ ଆମେ ଦେଖୁଛେ।
ଦେଖୁଛେ, ଯେଉଁଠିକି ତାଙ୍କର ୱାଇଫ୍ ସୁନେତ୍ରା ପାୱାର ଅଛନ୍ତି ଏବଂ ତାଙ୍କର ପୁଅ ଜୟ ଏବଂ ପାର୍ଥ ମଧ୍ୟ ଅଛନ୍ତି। କିଛି ସମୟ ପରେ, ଯେମିତି ଆପଣ ମନୋଜ କହିଲେ, ଅନ୍ତିମ ସଂସ୍କାର କରାଯିବ। କାଲି ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା, ସେଥିରେ କୋ ପାଇଲଟ ଶାମ୍ଭବୀ ପାଠକ ହୁଅନ୍ତୁ, ତାଙ୍କର ଆଙ୍କର ବ୍ୟକ୍ତିଗତ ପରିଚାୟିକା ପିଙ୍କି ମାଲି ହୁଅନ୍ତୁ, ଆଙ୍କର ଯିଏ ବ୍ୟକ୍ତିଗତ ସିକ୍ୟୁରିଟି ଅଫିସର ଥିଲେ ଯାଦବଜୀ ହୁଅନ୍ତୁ ବା ପାଇଲଟ ସୁମିତ ହୁଅନ୍ତୁ, ସମସ୍ତଙ୍କ ପରିବାରରେ ଆଜି ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ। ସମସ୍ତେ ଯେମିତି ପିଙ୍କି ମାଲି କହିଥିଲେ ଯେ ବାପା ତାଙ୍କ ବାପାଙ୍କ ପାଖକୁ ଶେଷ ଫୋନ୍ କରି କହିଥିଲେ ଯେ ମୁଁ ଅଜିତ ପାୱାର ଦାଦାଙ୍କ ସାଙ୍ଗରେ ଯାଉଛି ବାରାମତୀ, ସନ୍ଧ୍ୟାବେଳକୁ ଫେରିବି, ତା ବାରାମତୀ ପରେ ନାନ୍ଦେଡ଼ ଯିବି ଏବଂ ସନ୍ଧ୍ୟାବେଳକୁ ଫେରିବି, ଆମେ ଦେଖାହେବା। କିନ୍ତୁ ଫେରିଲା ତାଙ୍କର ମୃତ ଶରୀର। ଆଜି ପିଙ୍କି ମାଲିଙ୍କ ପରିବାରରେ, ଯିଏକି ବ୍ୟକ୍ତିଗତ ପରିଚାୟିକା ରୂପରେ ବହୁତ ଦିନ ଧରି ଅଜିତ ପାୱାରଙ୍କର ସାଙ୍ଗରେ ରହିଥିଲେ, ଆଜି ତାଙ୍କ ଘରକୁ ଫେରିଛି ସେଇ ଶେଷ ଫୋନ୍ କଲ୍ ପରେ ତାଙ୍କର ମର ଶରୀର। ସେଠି ମଧ୍ୟ ଶୋକାକୁଳ ପରିବେଶ। ଆପଣ ଯଦି ଶାମ୍ଭବୀ ପାଠକ, ଯିଏକି ପାଇଲଟିଂ କରୁଥିଲେ, ସିଏ ମଧ୍ୟ ତାଙ୍କ ପରିବାରରେ ଶୋକ, ନିଶ୍ଚିତ ଭାବରେ ଶୋକର ଛାୟା ଏବଂ ବ୍ୟକ୍ତିଗତ ସିକ୍ୟୁରିଟି ଅଫିସର ଯିଏ ଥିଲେ, ପର୍ସନାଲ ସିକ୍ୟୁରିଟି ଅଫିସର, ତାଙ୍କ ପରିବାରରେ ହେଉ ବା କ୍ୟାପ୍ଟେନଙ୍କ ପରିବାରରେ ହେଉ, ଯିଏକି ବିମାନରେ ଥିଲେ ଯେଉଁ ଦୁଇ ଜଣ ସୁମିତ ଏବଂ କ୍ୟାପ୍ଟେନ ଶାମ୍ଭବୀ, ଏ ସମସ୍ତଙ୍କ ପରିବାରରେ ଆଜି ଶୋକାକୁଳ ପରିବେଶ। ଆଉ ଏଠାରେ ଆପଣ ଅଜିତ ପାୱାରଙ୍କର ଯେଉଁ ଦେଖୁଛନ୍ତି ଶୋଭାଯାତ୍ରା ବାରାମତୀରେ ନିଶ୍ଚିତ ହେଇଥିଲା, ବିଦ୍ୟା ପ୍ରତିଷ୍ଠାନର ପ୍ରାଙ୍ଗଣରେ ନିଶ୍ଚିତ ଭାବରେ ସେଠାରେ କାଲି ଶେଷ ଦର୍ଶନ କରିଥିଲେ ଏନ୍ସିପି ହେଡ଼କ୍ୱାର୍ଟରରେ ଯେତେବେଳେ ବାରାମତୀରେ ରଖାଯାଇଥିଲା। ତାପରେ ଆଜି ଶେଷ ଅନ୍ତିମ ସଂସ୍କାର ହେବ। ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ, ପର୍ଟିକୁଲାରଲି ଯେତେବେଳେ ବାରାମତୀରେ ଆପଣ ଜନ୍ମ, ବାରାମତୀରେ ଆପଣ ଯେଉଁଭଳି ଭାବରେ କାର୍ଯ୍ୟକଳାପ କରିଛନ୍ତି, ବାରାମତୀକୁ ଆଜି ଯେଉଁ ନାଁ ଦେଇଛନ୍ତି, ଅଜିତ ପାୱାର ଦେଇଛନ୍ତି ବା ଶରଦ ପାୱାର ପରିବାର ଦେଇଛନ୍ତି, ଆଜି ସେଇ ବାରାମତୀରେ ନିଶ୍ଚିତ ଭାବରେ ଅନ୍ତିମ ସଂସ୍କାର କରାଯାଉଛି ସୁପୁତ୍ର ଅଜିତ ପାୱାରଙ୍କର। ଏବଂ ଯେଉଁଥିରେ କି କାଲି ଆପଣ ମନୋଜ ଯେମିତି ସମସ୍ତେ ଜାଣିଛନ୍ତି, ଯେଉଁଭଳି ଭାବରେ ଭୟାନକ ଯେଉଁ ପ୍ଲେନ୍ କ୍ରାସ୍ ହେଲା, ଯାହାର କି ତଦନ୍ତ ବର୍ତ୍ତମାନ ଜାରି ଅଛି, କାହିଁକି ଏ ପ୍ଲେନ୍ କ୍ରାସ୍ ହେଲା, କେମିତି ହେଲା, କାହାର ଗଲତି ଥିଲା, ତାରି ଭିତରେ ଏଟା ବିଧିର ବିଧାନ। ଆଜି ଏଇ ବାରାମତୀର ପୁତ୍ର ଅଜିତ ପାୱାରଙ୍କୁ ନିଶ୍ଚିତ ଭାବରେ ବାରାମତୀବାସୀ, ପୁରା ଦେଶବାସୀ ଏବଂ ମହାରାଷ୍ଟ୍ର କ୍ୟାବିନେଟ୍ର ସମସ୍ତ ସଦସ୍ୟମାନେ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ଶରଦ ପାୱାର ଯିଏକି ମରାଠା ଲିଡର ଏବଂ ଏନ୍ସିପିର ଯିଏ ଜଣେ ବଡ଼ ଲିଡର ପ୍ରଫୁଲ୍ଲ ପଟେଲ ହୁଅନ୍ତୁ ବା ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ହୁଅନ୍ତୁ, ସମସ୍ତଙ୍କ ଗହଣରେ ଆଜି ଅନ୍ତିମ ବିଦାୟ ଦେଉଛନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରକୁ, ବାରାମତୀର ସୁପୁତ୍ର ଅଜିତ ପାୱାରକୁ ଏବଂ ଶରଦ ପାୱାର ପରିବାରର ସୁପୁତ୍ର, ଯିଏକି ନେତା ଉପରେ ନିଶ୍ଚିତ ଭାବରେ ବହୁତ ସୁନାମ ଅର୍ଜନ କରିଥିଲେ, ଆଜି ତାଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି। ଏବଂ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ଭିତରେ ଶବ ଶୋଭାଯାତ୍ରା ଆରମ୍ଭ ହେଇଥିଲା ଏବଂ ତାପରେ ସମସ୍ତଙ୍କର ପ୍ରତୀକ୍ଷା କେତେବେଳେ ଅନ୍ତିମ ଯେଉଁ ସଂସ୍କାରର ନିଆଁଟା, ଯେଉଁ ଫ୍ୟୁନେରାଲ ପାୟାର ଯେଉଁଟା କହନ୍ତି, ସେଟା କେତେବେଳେ ଇଏ କରାଯିବ। 11ଟା ବେଳେ ସମୟ ଧାର୍ଯ୍ୟ କରାଯାଇଛି, ମନୋଜ।
ନିହାତି ଭାବରେ ଆଶୁତୋଷ, 11ଟା ସମୟରେ ସମୟ ଧାର୍ଯ୍ୟ କରାଯାଇଛି ଅନ୍ତିମ ସଂସ୍କାର କରିବା ପାଇଁକା। ଅନ୍ୟପଟେ ମଧ୍ୟ ଯଦି ଆମେ କହିବା, ବିଦ୍ୟା ପ୍ରତିଷ୍ଠାନ ପ୍ରାଙ୍ଗଣରେ ମଧ୍ୟ ଏ ଭିଜୁଆଲ ମଧ୍ୟ ବର୍ତ୍ତମାନ ସମୟରେ ଦେଖାଯାଉଛି, କିଭଳି ଭାବରେ ତାଙ୍କ ପତ୍ନୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ଦୁଇ ସୁପୁତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଆଶୁତୋଷ, ଯଦି ଆମେ କହିବା, ସେ ଜଣେ ମରାଠା ଲିଡର ଥିଲେ ଏବଂ ତାଙ୍କୁ ସମସ୍ତେ ମାନୁଥିଲେ ଏବଂ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିଲୁ, ଲକ୍ଷ ଲକ୍ଷ ଲୋକ ଅର୍ଥାତ୍ ଲକ୍ଷ ଲକ୍ଷ ଯୁବକ ମଧ୍ୟ ତାଙ୍କୁ ଟିକେ ଶେଷ ଦର୍ଶନ କରିବା ପାଇଁକା ମଧ୍ୟ ଆସିଯାଉଥିଲେ।
ଯଦି ମନୋଜ ଆମେ ମହାରାଷ୍ଟ୍ର ପଲିଟିକ୍ସ କଥା ଦେଖିବା, ଯଦି ଏନ୍ସିପିର ପଲିଟିକ୍ସ କଥା ଦେଖିବା, ଶରଦ ପାୱାର ପରିବାରର ପଲିଟିକ୍ସ ଦେଖିବା ଏବଂ ତାପରେ ଯେଉଁଭଳି ଭାବରେ ଦୁଇ ଭାଗ କରି ଅଜିତ ପାୱାର, ବର୍ତ୍ତମାନ ସମୟରେ ଅଜିତ ପାୱାରଙ୍କ ଫ୍ୟାକ୍ସନକୁ ତାଙ୍କର ଘଡ଼ି ସିମ୍ବଲ ହେଉ ବା ପ୍ରକୃତରେ ଅଜିତ ପାୱାରଙ୍କ ଫ୍ୟାକ୍ସନକୁ ଏନ୍ସିପି ହିସାବରେ ନିଶ୍ଚିତ ଭାବରେ ପରିଗଣିତ କରାଯାଉଥିଲା। କିନ୍ତୁ ତାଙ୍କର ଦାଦାଙ୍କ ସାଙ୍ଗରେ ତାଙ୍କର ଅତି ଭଲ ସମ୍ପର୍କ ଥିଲା, ତାଙ୍କର ଭଉଣୀଙ୍କ ସାଙ୍ଗରେ ସୁପ୍ରିୟା ସୁଲେଙ୍କ ସାଙ୍ଗରେ ତାଙ୍କର ଅତି ଭଲ ସମ୍ପର୍କ ଥିଲା। ଆପଣ ଜାଣିଥିବେ, ଏଇ ବାରାମତୀରେ ସୁପ୍ରିୟା ସୁଲେ ଶରଦ ପାୱାରଙ୍କ ଝିଅ ଏବଂ ଶରଦ ପାୱାରଙ୍କର ପୁତୁରା ଅଜିତ ପାୱାର, ଯାହାଙ୍କର କି ଆଜି ଅନ୍ତିମ ସଂସ୍କାର ହେଉଛି, ତାଙ୍କର ୱାଇଫ୍ ସୁନେତ୍ରା ପାୱାର, ଏ ଦୁଇ ଜଣ ଲୋକସଭା ସିଟ୍ ପାଇଁ ଲଢ଼େଇ କରିଥିଲେ, ଯେଉଁଥିରେ କି ସୁପ୍ରିୟା ସୁଲେ ଜିତିକିରି ଏଇ ବାରାମତୀରୁ ସେ ଆଜି ଏମ୍ପି। କିନ୍ତୁ ସୁନେତ୍ରା ପାୱାର ଯିଏ କାଲି ଯେତେବେଳେ ଆପଣ ଦେଖିଥିବେ, ସୁନେତ୍ରା ଏବଂ ସୁପ୍ରିୟା ଦୁଇ ଜଣ ଯାକ ଜଣେ ଭାଇର ଆଉ ଜଣେ ସ୍ୱାମୀର ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ଏଇ ବାରାମତୀରେ ପହଞ୍ଚିଥିଲେ। ଯେଉଁ ବାରାମତୀ ପାଇଁ ଅଜିତ ପାୱାର ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ, ସୁପ୍ରିୟା ସୁଲେ ହୁଅନ୍ତୁ ଏବଂ ସୁନେତ୍ରା ପାୱାର ଯିଏକି ବର୍ତ୍ତମାନ ରାଜ୍ୟସଭାର ସଦସ୍ୟ ଅଛନ୍ତି, ଏମାନେ ସମସ୍ତଙ୍କର ଅବଦାନ ବେଶୀ। ସେଠି ଯେଉଁଭଳି ଭାବରେ ଡେଭଲପମେଣ୍ଟ ହେଇଛି, ଶିକ୍ଷାଠାରୁ ଆରମ୍ଭ କରି, ସଡ଼କ ଠାରୁ ଆରମ୍ଭ କରି, ପାନୀୟ ଜଳର ବ୍ୟବସ୍ଥାଠୁ ଆରମ୍ଭ କରି, ଭଲ ହସ୍ପିଟାଲ ନିର୍ମାଣ ଠାରୁ ଆରମ୍ଭ କରି, ଆପଣ ଜାଣିଥିବେ ବାରାମତୀରେ ହସ୍ପିଟାଲରେ ଯଦି କିଏ ସମ୍ପୂର୍ଣ୍ଣ ମୁଫ୍ତ ଭାବରେ ତାଙ୍କର ଚିକିତ୍ସା କରାଯାଏ ଏବଂ ଯଦି କିଏ କୌଣସି ସନ୍ତାନର ଜନନୀ ହୁଅନ୍ତି, ତାଙ୍କୁ 600 ଟଙ୍କା ଦିଆଯାଏ। ଆଜି ଯାଏ ମଧ୍ୟ ସେ ପ୍ରଥା ଅଛି। ଏଇ ଦୃଷ୍ଟିରୁ ଅଜିତ ପାୱାରଙ୍କର ବାରାମତୀ ପ୍ରତି ଯେଉଁ ଅବଦାନ, ଆଜି ସେଇ ସୁପୁତ୍ରକୁ ସେମାନେ ଅନ୍ତିମ ବିଦାୟୀ ଦେଉଛନ୍ତି। ଲକ୍ଷ ଲକ୍ଷ ଲୋକ ନିଶ୍ଚିତ ଭାବରେ ଉପସ୍ଥିତ ଅଛନ୍ତି। କିଛି କାଲି ଲୋକ ଯେମିତି କହୁଥିଲେ ଯେ ଅଗଲା 7 ଜନ୍ମରେ ବି ଅଜିତ ପାୱାର ଭଳି ନେତା, ଅଜିତ ପାୱାର ଭଳି ପୁଅ ଜନ୍ମ ହେବେନି।
ନିହାତି ଭାବରେ ଆଶୁତୋଷ, 7 ଜନ୍ମ ପରେ ମଧ୍ୟ ସେଇଭଳିଆ ସୁପୁତ୍ରକୁ ମହାରାଷ୍ଟ୍ର ମଧ୍ୟ ରଖିପାରିବନି।
କିନ୍ତୁ ବିଧିର ବିଧାନ
ଅନ୍ୟପଟେ ଯଦି ଆମେ କହିବା ଆଶୁତୋଷ, କି 45 ବର୍ଷର ରାଜନୈତିକ କ୍ୟାରିୟର ମଧ୍ୟରେ ସେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି ଏବଂ ଅନ୍ୟପଟେ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କର ଶେଷକୃତ୍ୟ ମଧ୍ୟ ଚାଲିଛି ଇଏ ବିଦ୍ୟା ପ୍ରତିଷ୍ଠାନ ମଇଦାନରେ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଓ, ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ।